ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ନନିଲା, ଦର୍ଶକ ମାନଙ୍କର ଅନୁରୋଧ ତ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଫେର ଥରେ ଶନିବାର, ଏ ସାତଟା ବାର ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡରେ।
ହଁ।
ତ ସାତଟା ବାରେ ଆମର ନାରୀ ଶିକ୍ଷା କଥା ଏଇଟା ଆସିବା।
ହଁ।
ତ କେନ୍ ବାରେ ରଜବତୀ ହେଲେ ଶୁଭ ଏବଂ କେନ୍ ବାରେ ରଜବତୀ ହେଲେ ଅଶୁଭ, ସେ କଥା ଆଜ୍ଞା ମାନେ ଅନୁରୋଧ କରିଛନ୍, ବୁଝେଇକରି କହମା ଆଉ ଘରକେ ଯିମା।
ହଁ।
ଏ ସାତଟା ବାର ନେ କେନ୍ ବାର ନେ ଶୁଭ ଅଶୁଭ ହେସି ସେ କଥା।
ନାରୀ ଶିକ୍ଷା କଥା ତ ସର୍ବପ୍ରଥମେ କେନ୍ ବାରଟା ଆସିଥିସି?
ରବିବାର।
ସର୍ବପ୍ରଥମରେ ମଙ୍ଗଳବାର।
ରବିବାର। ତମର ସାନଟାକେ ଧର। ତ ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ବୁଝେଇ କରି କହମା।
କହ ଗୋ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ, ରବିବାର ହେଲେ ରଜବତୀ। ତ ନାରୀ ଯଦି ସର୍ବପ୍ରଥମେ ରବିବାର ଦିନ ରଜବତୀ ହେଇଛନ୍ ବୋଇଲେ ସ୍ୱାମୀଙ୍କର ଅଳ୍ପ ଦିନରେ ମୃତ୍ୟୁ ହେବା ବୋଲିକରି କବି ରତିଶାସ୍ତ୍ରରେ ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ରବିବାରର କଥା ଗଲା।
ଇହାଦେ ଆସିଲା ସୋମବାର।
ଆଗ ସ୍ୱାମୀ ମରବା।
ହଁ, ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି। ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ସୋମବାର ରଜ ଦୋଷ ଯାର। ସୋମବାର ଯଦି ଋତୁସ୍ରାବ କରିବେ ବୋଲେ ସେ ନାରୀ ପତିଭକ୍ତା ହେଇକରି ରହିଥିବେ।
ହଁ। ହଏ।
ପରର ସୁଖରେ ସୁଖୀ ଏବଂ ପରର ଦୁଃଖରେ ଦୁଃଖୀ।
ସୁଖୀ। ଦୁଃଖୀ।
ପରର ଲୋକ ଯଦି ଘରକେ ଆସିବେ, ତାଙ୍କୁ ଆଦର କରିବା ପାଇଁ ସେ ନାରୀଙ୍କର ଭାରି ଆଗ୍ରହ।
ହଁ। ଆଗ୍ରହ।
ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର।
ହଁ। ଆଦର।
ଏବେ ଆସିଗଲା ମଙ୍ଗଳବାର।
ଆଗ ମଙ୍ଗଳବାର ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ମଙ୍ଗଳରେ ରଜ ଦୋଷ ଯାର। ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ତ୍ରେତୟା ଯୁଗ ସେନ ସୁବର୍ଣ୍ଣମୟୀ ଲଙ୍କାରେ ରାବଣ ରହୁଥିଲା।
ହଏ ଗୋ।
କଲି ଯୁଗରେ ସୁବର୍ଣ୍ଣ ଘର କାଣା ତମେ ଦେଖିଛ?
ନାଇଁ ଗୋ।
ମା ମାନଙ୍କର ସୁବର୍ଣ୍ଣ ଘର ହଉଛି ଶଙ୍ଖା ଏବଂ ସିନ୍ଦୁର।
ସିନ୍ଦୁର।
ମଙ୍ଗଳରେ ରଜ ଦୋଷ ତାର, ସୁବର୍ଣ୍ଣ ଘର ଥିଲେ ତାରେ ଭାଙ୍ଗ ତାର।
ହଁ। ତାର।
ରତିଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ।
ମଙ୍ଗଳବାର ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ, ବୁଧବାର ରଜ ଦୋଷ ଯାର। ନନିଲ, ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ।
ବୋଇଲେ ନାନା ପ୍ରକାର ସୁଖ ଭୋଗ କରସନ୍ ବୁଧବାର ଦିନ ଯେ ନାରୀ ରଜବତୀ ହେଇଥିସନ୍।
ହଏ ହଏ।
ବୋଇଲେ ମହାଜନ ଘରେ ପଢୁଥିବେ ଗୋ।
ଯେନ୍ କରି ବୋଲି କରିନି ଅନେକ ପ୍ରକାର ତାଙ୍କ ସୁଖ ଆଦାୟ ହେଇଥିସି।
ହଏ ହଏ।
ମଙ୍ଗଳ ଗଲା, ବୁଧବାର ବି ଗଲା।
ଇହାଦେ ଆସିଲା ଗୁରୁବାର।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ। ଗୁରୁବାର ହେଲେ ରଜବତୀ। ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ। ଗୁରୁବାର ଦିନ ରଜବତୀ ହେଇଥିଲା ନାରୀମାନେ ପ୍ରକୃତି ସେମାନେ ହଉଛନ୍ ଲକ୍ଷ୍ମୀବନ୍ତୀ।
ହଏ ହଏ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବାସ କରିଥାନ୍ତି।
ବାସ ବୋଇଲେ ଲକ୍ଷ୍ମୀ ପୂଜା ପାଠ କରବା ଲାଗି ଖୁବ ମନ ଧ୍ୟାନ।
କରିଥାନ୍ତି।
ହଁ,
ହଁ ହଁ।
ମା ଶିକାର ବି ନେଇ ଖାଉଥିବେ।
ହେଟା କି ଆଜିକାଲି ନାଇଁ ଖାଇବାର ନନିଲ। ତାପରେ ଆସିବା ଆଗ ଶୁକ୍ରବାର ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ଲୋ ବନି, ଶୁକ୍ରରେ ରଜ ଦୋଷ ଯାର।
ଶୁକ୍ରବାର। ରଜ ଦଶ।
ବାବୁ, ଶୁକ୍ରବାର ଦିନ ଯଦି ରଜବତୀ ହେଇଥିବେ, ସେ ନାରୀ ହଉଛନ୍ ପୁତ୍ରବତୀ ନାରୀ।
ହଁ ହଁ। ପୁତ୍ରବତୀ।
ଅନେକ ପୁତ୍ରଙ୍କର ମା ହେଇପାରିବେ ପୁତ୍ରବତୀ ନାରୀ ବୋଲିକରି ପ୍ରତିଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ବୋଇଲେ 12 13ଟା ବି ଛୁଆ ହେଇ।
ଯେତେଟା ବି ହଉ ସେ ନାରୀ ହଉଛନ୍ ପୁତ୍ରବତୀ ନାରୀ।
ହଁ ହଁ।
ତାପରେ ଆସିବା ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ।
ଶନିବାର।
ଶନିବାର ରଜ ଦୋଷ ଯାର।
प्यारी प्यारी सूरत को, हो तेरी प्यारी प्यारी सूरत को किसी का नजर न लगे।
ହଁ ନନିଲ, ଶନିବାର ରଜ ଦୋଷ ଯାର, ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ ହଁ। ହଁ। ତାର।
ଶନିବାର ଦିନ ଯଦି ଯିଏ ନାରୀ ରଜବତୀ ହେଇଥିବେ ତାଙ୍କୁ ବନ୍ଧ୍ୟା ଦୋଷ ଲାଗିଥାଏ।
ଲାଗି ବି ପାରେ।
କିନ୍ତୁ ଠିକ ଅଛି। ହଁ ବନ୍ଧୁ, କହମା କାଇଁ ଜିନି କହମା ବୋଲେ ଇନେ ମୁଇଁ ଜଣେ ଲୋକ ଥିଲେ ସମସ୍ତେ ବୋର ନାଇଁ ହେବେ କି? ତ ସେଟା ସମୟ ହିସାବରେ କହମା। ବନ୍ଧୁଙ୍କର କଥା ଯେହେତୁ ମୁଇଁ ଯେନ୍ ଆଡ଼େ ତାଙ୍କର ଏରିଆ ଆସିଲେ ପହଞ୍ଚିଲେ ମତେ ଖନ୍ଦଗୁରା କରି କରି ନେସନ୍।
ଏ ମା, ମୋକେ ଯେ ପେଟେ ଚେପେ କରି ନେଇ ଆସ ଯେ ମୋକେ ଟିକେ ବାନ୍ତି ବାନ୍ତି ଲାଗି
ପେଟ ଚେକ୍ ହେଲେ ବାତି ନାଇଁ ଲାଗବା। ତ ଦାଦାଙ୍କର ପ୍ରଶ୍ନ ହେଲା, ଶ୍ୱଶୁର ଘରକୁ ଜ୍ୱାଇଁ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା। ତାପରେ ପଣକା ଚେରେକେ କିଏ ଗୁରୁ କରିଥିଲେ?
କରିଥିଲା। ହଁ, ଏଟା ଲେଖି କରି ଦେଇଥିଲା କେନ ଏଟା ନାଇଁ ଦେଖ।
ଲେଖି କରି ଦେଇଥିଲେ ଯେ ମନା କରିଛନ୍, ମୁଇଁ ଚିଠି ନାଇଁ ପଢେ, ହେଥିର୍ ଲାଗି ନାଇଁ କହୁଥିଲି।
ଯେ ପଣକା କେ ସେ ଗୋଟି ଖୋ ପଣକା।
ପ୍ରଶ୍ନ ତ କାଟ ନାଇଁ ପଢେ। ପଣକାକେ କିଏ ଗୁରୁ କରିଥିଲେ? ତ ଏଇଟା ଗୋଟେ କଥା, ମା ମାନଙ୍କର ମନ ଦୁଃଖ ହେ, କିନ୍ତୁ ଏଇଟା ବାରର କଥା ସିନା କହିଲି, କିନ୍ତୁ ଠିକ ସମୟ, ଠିକ ତିଥି, ଠିକ ନକ୍ଷତ୍ର ଯଦି ସେ ବାରେ ବି ରଜବତୀ ହେଇଛନ୍, ସେ ଦୋଷ ମାନେ କଟି ମଧ୍ୟ ଯାଏ।
ହଁ ହଁ। ହଇ। ହଁ ହଁ। କଟି ଯାଏସି ଗୋ।
ରବିବାର ରଜବତୀ ହେଲେ ତାର ସ୍ୱାମୀ ନେଇ ବି ମରେ।
ହଁ ହଁ।
ଯଦି ସମୟ ଜାଣିକରି, ନକ୍ଷତ୍ର ଜାଣିକରି, ତିଥି ଜାଣିକରି ରଜବତୀ ହେଲେ ସେ ଦୋଷ ମାନେ କଟି ବି ଯାଏ।
ଶନିବାର ଦିନେ ଜଣେ ରଜବତୀ ହେଲେ ବନ୍ଧ୍ୟା ଦୋଷ ନେଇ ବି ଲାଗେ।
ହଁ ହଁ।
ସେଇ ସମୟରେ ହେବାର କଥା। ନନିଲା, ଏହି ପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ ବନେ, ରତି ଶାସ୍ତ୍ରରେ ଯେ ପ୍ରମାଣ।
ଏ ହେନ୍ତା ନାଇଁ, ସେ ତମକେ କଥାଟେ ପଚରାମି ବୋଲଛେ।
ମତେ କାଣା ପଚରାବ?
ତମର ଆଦ୍ୟ ଜନ୍ମ ଟିକେ କହିଦିଅ ହୋ।
ଆଦ୍ୟ ଜନ୍ମ ବୋଲେ କାଣା?
ଆଦ୍ରି ହେଲାଟା ନେଇ ପହିଲେ ଏଇ ସଂସାରରେ କିଏ ଜନ୍ମ ନେଇ ହେଇତି, ପହିଲା କିଏ ଜନ୍ମ ହେଲା, ତମର ମା ବାପା କିଏ ଥିଲେ, ତମେ କେନ୍ତା କରି ଜନ୍ମ ହେଲ, ହେ କଥା କହ।
ହଁ। ଓହୋ, ସେ ମୋର ଜନ୍ମର କଥା ତମେ ଶୁଣବ ସତେ କାଏଁ? ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଆଗୋ ପାରୁସେ ରହିଲେ ଭବନୀ କେଲି ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ଆରମ୍ଭିଲେ। ହଁ।
ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ନଥିଲେ, ସେହି ସମୟରେ ସର୍ବପ୍ରଥମେ ଆଦି ଏବଂ ଅନାଦି ହିଁ ଜନ୍ମ ହେଇଥିଲେ।
ହଁ ହଁ। ହେଲେ ଗୋ।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ଏବଂ ଅନାଦି ଇ ପୃଥିବୀକୁ ସୃଜିବା କରିବା ପାଇଁ ସର୍ବପ୍ରଥମେ କଳ୍ପବଟ ତଲେ କେଲି ରଚିଥିଲେ।
ହଁ ହଁ। ରଚିଥିଲେ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ତମର ମା ବାପା?
ଆଦୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହେ ହେ।
ଆଗୋ ସୁପ୍ରଭା ବୋଲିଣ ଗୋ ମାତା ମୋହର।
ତୋହର।
ଆଗୋ ଶୁକ୍ଲ ସେନ ଅଜା ଅଟେ ମୋହର।
ହେ ଗୋ।
ଏ ମା ମାତା ମୋର ତପ କଲା। ଆଗୋ ତପେ ତସ ହୋଇ ଗୋ ବର ଦେଲେ ବିହି ସୁରନନୀ ହେଲେ ବାରଟି ଦୁହିତା ହେଲା। ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ସେଇ ସମୟରେ ମୋର ମା ତପସ୍ୟା କରିଥିଲେ।
ହଁ।
ଇ ତମକେ ତପସ୍ୟା କରି କରି
ତପସ୍ୟା କରି କରି ମତେ ଜନ୍ମ କଲେ।
ଏଟା କେ ଯେ ତମର ମା ତପସ୍ୟା କଲେ ଗୋ?
ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ 11ଟା ଟୁକେଲ ହେଇଥିଲେ।
ହେ ହେ।
ଏ ଭାଇ, ଟୁକେଲ ଟୁକେଲ 11ଟା?
ହଁ।
ଏନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା ଗୋ।
କାଇଁ କାମ ଗୋ ପିଲା?
ତମେ କେନ ଟିମ୍ ଗୋଟେ ବନାବାର ଥିଲା, ଏଇ କ୍ରିକେଟ ଟିମ୍, ଏବେ ଯେନ୍ IPL ନାଇଁ ଚାଲୁଥିଲା।
ହଏ ହଏ, ଆମେ ଟୁକେଲ ଟୁକେଲ କ୍ରିକେଟ ଖେଲମା।
ଫୁଟବଲ, କ୍ରିକେଟ, ଲେଡିଜ।
ତ 11ଟା ଟୁକେଲ ଯେତେବେଳେ ମୋର ମା କେ ହେଇଗଲା, ଭଗବାନ କେ ତପସ୍ୟା କଲେ ଯେ ମୋର ଘରକେ ପୁଅଟେ ହେତା ବେଲେ ବଂଶ ରକ୍ଷା କରେ।
ହେ ହେ।
ତ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଗଲି।
ଏ ଭଗବାନ!
କାହିଁ ନା?
ତମେ ହଉଛ 12 ନମ୍ବର ଝିଅ?
ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମର ନାଁ କାଇନା ଥିଲା ହୋ?
ମୋର ନାଁ?
ହଁ ହଁ।
ତମେ କେତେ ନମ୍ବର ଝିଅ?
12 ନମ୍ବର।
ଇ ତମର ମା 12 ପଟ ପକା ଲାଗୋ।
ଜନ୍ମ କଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଏ ଗୋ।
ଆଗ।
ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହନନୀ ମଞ୍ଜୁଷାରେ ଭରି।
ଆଚ୍ଛା, ଏକ ମଞ୍ଜୁଷା ତିଆରି ଗୋ, ତମକେ ମଞ୍ଜୁଷାରେ ଭରି।
ହେ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
साजन, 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 तेरो साजन, साजन, साजन।
ହଏ।
तुझे दुल्हन सजाऊंगा।
ଛୁଆ ପିଲା ଲେଖେ କେନ୍ତା ହଉଥିସ ଗୋ ପିଲା ତୁମେ?
ଏ ମା, ମୁଇଁ ହଉଛେ କେ?
ଆର୍ କିଏ ସେ?
ନାଇଁ, ନାଇଁ, ହେଟା ମୁଇଁ ହଉଛେ।
ହଁ।
ମୋକେ ତ କେନ୍ତା ଯେ ତୋର ନନୀର ଭୋଲ୍ଟେଜ ଘିସ୍ତର, ଘିସ୍ତର, ଘିସ୍ତର।
ए तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी, वादा किया वादा जो भी, मैं तो वादा निभाऊंगा। ओ तेरी दुल्हन सजा।
बोले रे मेरे बलैया। ନନୀଲ, ଭାରି ଦୁଃଖର ବିଷୟ।
କାଁ ହେଲା ଯେ?
ବୋଇଲେ ମୁଇଁ ଯେତେବେଲେ ଜନ୍ମ ହେଲି, ମୋର ମାକେ ତ 11ଟା ଭଉଣୀ।
ହଁ, ହଁ।
ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ।
ହଏ, ହଏ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଲେ ଜନ୍ମ ହେଲି, ହଁ, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ବୋଇଲେ କେନ୍ତା ଦିଖୁଥିଲ?
କେନ୍ତା ଦିଶୁଥିଲି କହିଦିଅ। ନାଇଁ ହେଲା କଥା। ଛୁଆ ବେଲେ ମୋର ଗୋଡ଼ଟେ ଏନ୍ତା ଟେଢ଼ା ଥିଲା।
ବୋଇଲେ ତମେ ଏନ୍ତି ଚାଲୁଥିବ ନା?
ଏଇଟା ସେ କାଞ୍ଚନା କି? ବୋଇଲେ ମୋର ମା ବାପା କାଣା ଭାବଲେ? ମୋର 11ଟା ଟୁକେଲ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ। ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ମୋର 11ଟା ଟୁକେଲ ମାନେ ଜନ୍ମ ହେଲେ କେ ଝାକାସ ମାଲ।
ଏ ଗାଡ଼ସ।
ମାଲ କେ?
ସବ୍ ସୁନ୍ଦରୀ।
ସୁନ୍ଦରୀ ଝିଅ ମାନେ। ଇ ଯଦି ମୋର ଘରେ ଥିବା, ବୋଇଲେ ମୋର ଘରକେ ଘର ବର ନାଇଁ ଆସେ।
ହଁ, ହଁ। ନାଇଁ ଆସନ୍।
ମୋର ଇ ଗୁଟେ ଟୁକେଲ ଲାଗି 11ଟା ଟୁକେଲ ତାଙ୍କର ଭବିଷ୍ୟତ ଖରାପ ହେଇଯିବା।
ହଁ, ହଁ।
ବୋଇଲେ ଆର୍ କାଣା କଲେ?
କାଣା କଲେ?
ମଞ୍ଜୁଷା ବୋଇଲେ ଗୋଟେ ବାକସଟେ ବନାଲେ।
ହଁ, ହଁ।
ଆଉ ସେ ବାକସ ଭିତରେ ମତେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ ଲୋ।
ଠେଲି ଦେଲେ ଗୋ।
ହଁ।
ଯେ ତମେ ବୁଡ଼ି କରି ମରିଗଲ ନା?
ମରି ଯାଇଥିଲେ ଏ ଗାଁ କେ ଏତ୍କି ରାତି ଚମକେ ଏଥି ଟିକେ ହଇ ହଇ।
ହରେ ଭାଇ, ସେଡ଼କି ବେଲେ ଉଧି ଜାନୁଥିଲ ନା?
ଇଡ଼କି ବେଲେ କା ପହଁରି ନାଚୁଥିଲ?
ତମେ କହବା କି କାଣା ଚାହୁଁଛ?
ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପାଏନ୍ ଭିତରେ ଢେଗଲି ଦେଲେ।
ହଁ, ଏ ଛୁଆ
ତମେ ତ ମରି ଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ? ଇଡ଼କି ନୁ ବଡ଼ ହେଲ, କେନ୍ତା କରି ବିହା ବରପନ ହେଲ, ହେ ପାଏନ୍ ଭିତରେ ଢେଗଲି ଦେଲେ ଯେ କାଇଁ ନାଲି ତ ବୁହି କରି ଆସଲାରି ଲଗଉ।
ସବୁ କଥା ଶିଖିଛନ୍ ଗୋ, ମୁଇଁ ତାକେ ବେରି ମେହେଜି ବୋଲୁଥିଲି ଭାଇ।
ଏ ଭାଇ, କେନ୍ତା ବଡ଼ା ଥିବୁ ବେରି ବେରି ନି ବୋଲବୁ, ତୋର ବେରି ବେରି କେନ୍ତା ହେସି ଦେଖାମି କି?
ଦେଖେ, ଦେଖ, ଦେଖେ, ଦେଖ।
ନନୀ ବି ଠିକ କଥା କହୁଛନ୍।
ହଁ।
ତମେ ତ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ତମକୁ ତମର ମା ବାପା ଠେଲି ଦେଲେ।
ହଁ, ହଁ।
ତମେ କେନ୍ତା କରି ବଞ୍ଚିଥିଲ ବୋଲି।
ହଏ, ହଏ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ମୁଇଁ 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ହଁ, ହଁ।
ତେଣୁ କରି ସମସ୍ତେ କହୁଛନ୍ ରାଧା ପଦ୍ମ ଫୁଲରେ ଜନ୍ମ ହେଇଛନ୍ ବୋଲିକରି।
ହଏ ଗୋ, ଆରେ।
16 16 ଦିନ ପଦ୍ମ ଫୁଲେ ଥିଲ ଯେ କାଣା ଖେଲ? ସିଙ୍ଗଡ଼ା ବିରି ବଡ଼ା ଖେଲ?
କାଣା ଖାଇଥିଲି? ମିଦା ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ, ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଁ। ହଏ ଗୋ।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲ ଗୋ।
ଇ କନିଷ୍ଠ ଆଙ୍ଗୁଠି ଅମୃତ ଥିସି। କଲି ଯୁଗର ଛୁଆମାନଙ୍କୁ ଦେଖ, ମା ଯଦି ପାଣି ପଣା ଆଣିଛି ବେଲେ ଆଙ୍ଠିକି ଚୁଚୁରୁଥିସନ୍, ଇ ଆଙ୍ଠିରେ ଅମୃତ ରହିଥିସି।
ଏ, ଅମୃତ ଥିସି କେନ ଧର୍ମଟା ବାଲେ ଚୁହି ଦେ।
ଛୁଆମାନଙ୍କର କଥା କହୁଛେ।
ହଁ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର, ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ହନନୀ ଚଞ୍ଚଳାକୁ ଦେଲା ଗେଲେଇ ମୋର୍ ହେଲେ ଚଞ୍ଚଳାନନ୍ଦ ହୋଇଲା।
ବୃଷଭାନୁ।
ହଁ ହଁ।
ଗୋଟିଏ ସମ୍ପତ୍ତି ତାଙ୍କର ଗୃହରେ ଥିଲା, କିନ୍ତୁ ତାଙ୍କର ଘରେ ପୁଅ ଝିଅ ନେଇ ହୋତେ।
ହଏ ଗୋ। ନେଇ ହୋଥାଏ।
ତ ମହାଦେବଙ୍କୁ 108ଟା ପଦ୍ମ ଫୁଲ ଦିନକୁ ଚଢଉଥିଲେ।
ହଁ ହଁ।
ସେଇ ସମୟରେ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ସୁନ୍ଦରୀ ଝିଅଟି କୁଆଁ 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 ହେଇକରି କାନ୍ଦୁଥାଏ।
ହଁ ହଁ। କାନ୍ଦୁଥାଏ।
ଛୁଆ ବେଲେ କୁହା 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 କୁହା
କାନ୍ଦୁଥିଲି। ତ ରାଜା ବୃଷଭାନୁ ମତେ ଉଠେଇକରି ମନେ ମନେ ବିଚାର କଲେ, ଭଗବାନ ଏଇଟା ମହାଦେବଙ୍କର ସେବା କଲି ବୋଲିକରି ମତେ ଆଜି ଝିଅ ସନ୍ତାନଟେ ଦେଇଛନ୍ ବୋଇଲେ। ଆଉ ତାଙ୍କ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଥିଲେ। ହେଲେ ଛୋଟ ବେଳେ ତ ମତେ ସମସ୍ତେ କାନ୍ତି ବୋଲିକରି ନାମ ଦେଇଥିଲେ। ହେଲେ ଯେତେବେଳେ ବୃଷଭାନୁର ଘରକେ ମୁଇଁ ଗଲି, ମତେ ସମସ୍ତେ ରାଧିକା ବୋଲିକରି କହିଲେ।
ଆର୍ କେ ଆସି ରାଧିକା ନା ଦେଲା ଗୋ?
ରାଧିକା ବୋଲେ କିଏ ନା ଦେଲା ତମ?
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଜଙ୍ଗା। ହଏ ହଏ। ହଁ।
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। ନନିଲା ସମ୍ବଲପୁରୀ ଟିକେ ଟିକେ ସମ୍ବଲପୁରୀ ତ ଶାସ୍ତ୍ର। ହଁ, ଠିକ ଅଛି।